ଜଗନ୍ନାଥ, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋତେ ଦୁଃଖ ଏତିକି ଲାଗୁଛି, ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ଖୁସି ବି ଲାଗୁଛି। ତ ଜଣେ ଜଣେ କିଏ ଅଛନ୍ତି ଏମିତି କମେଣ୍ଟ କରୁଛନ୍ତି କି ମାନେ କେଉଁଠିକି ବାନ୍ଧିଛି। ଆପଣ ଜାଣିଛନ୍ତି ମୁଁ ବହୁତ ସିମ୍ପଲ୍, ମାନେ ମୋର ବେଶୀ ମାନେ ଇଏ ନାହିଁ କିଛି, ମାନେ ମୋତେ ଟିକେ ବେଶୀ କଷ୍ଟ ହେଉଛି ମାନେ ଏମିତିଆ କଥା କହିଲେ। ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ ତ, ନହେଲେ ନାହିଁ। ଏମିତି କମେଣ୍ଟ କରନ୍ତୁନି ପ୍ଲିଜ୍, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନଙ୍କୁ। ଆଉ ତ ଯିଏ କମେଣ୍ଟ ଖରାପ କମେଣ୍ଟ ଦେଇଥିଲେ, ମୁଁ ତ ତା ରିପ୍ଲାଏ ଦେଇଛି। ଯଦି ମୋର କିଛି ଭୁଲ ଥିବ ତ ମୋତେ କ୍ଷମା କରିଦେବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ ଏଥିରେ ପଖାଳ ଭିଡ଼ିଓ ବି ପକେଇଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆପଣମାନଙ୍କ ଆଶୀର୍ବାଦ ଦେଇକି ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ।
ହଁ।
ଲୁଣ, ଲୁଣ।
କ'ଣ?
ଲୁଣ।
ତୁ ଖାଇବୁ, ଲୁଣ ମୁଁ ଦେବି?
ହାତକୁ ଦିଅନ୍ତୁ।
ନା, ଲୁଣ ନେ।
ନାଇଁ।
ନେ।
କାହିଁକି ତ ଦେଖିପାରୁନ ଆହୁରି ଇଏ
କାଟ।
କଣ କରିବି କହୁନ? ତ ଆସ ଆମେ ଖାଇବା ଆଜି ପଖାଳ, ପଖାଳ ଭାତ ଆଉ ଆଳୁ ଚୋଖା, ଭେଣ୍ଡି ଭରୁଆ ଗୋଟା ଫ୍ରାଏ ହେଇଛି। ଇଏ ହେଉଛି ରାମା ମାନେ ଆମ୍ବୁଲ ଆଉ ଆଳୁ ସିଝା, ଆଳୁ ସିଝା ଆମ୍ବୁଲ। ତ ଚାଲ ଖାଇବା ପଖାଳ। ପିଲାମାନେ ସବୁ ଖାଇସାରିଲେଣି, ବାପା ହେରିକା ବି ଖାଇସାରିଲେଣି, ବାପା ବି ଡ୍ୟୁଟି ପଳେଇଲେଣି। ତ ଚାଲ ଖାଇବ।
ଦରକାର ନାହିଁ। ମୁଁ ତ ଖାଇଲା ଆସିକି ମୋତେ ପଖାଳ ଦେଲେନୁ, ନିଜେ ଖାଲି ଗେବି ପକା ପଖାଳ।
ବଢ଼ିଆ ହେଇଛି, ପୁଣି ଗାଁ ପଖାଳ, ମାନେ ଗାଁ ଚାଉଳରେ ଭାତ ରନ୍ଧା ହେଇଛି।
ତ ପେଟ କ'ଣ ତୋ ପେଟ କ'ଣ ହୁଅନ୍ତାନି ତ?
ତମେ ଖାଇଲେ ତମକୁ ଥଣ୍ଡା ହବ।
ଟାଇମ୍ ଅଛି କେତେଟା? ସବୁ ଦେଖିବା। 5:20। ହଁ, କମେଣ୍ଟ କରି କହିବେ ସାଙ୍ଗମାନେ କି ଓଡ଼ିଶାରେ ଲୋକମାନେ କେତେଟାରେ ଦ୍ୱିପହର ପଖାଳ ଖାଆନ୍ତି ଟିକେ ନାକୁ। କାହିଁକି ଆମ ମେମ୍ ସାହେବ 5:30 ଆସିକି ପଖାଳ ଖାଉଛନ୍ତି।
ମୁଁ ସକାଳୁ ଖାଏ ନା ପଖାଳ। ଦ୍ୱିପହର ଲଞ୍ଚରେ, ଲଞ୍ଚରେ ପଖାଳ, ନାସ୍ତା ଖାଇଥିଲି ପରଟା ପନିର।
ଆଉ ତୋତେ କ'ଣ କିଏ ଗୋଟେ କମେଣ୍ଟ ମାରିଛି, କ'ଣ କହିଥିଲା କମେଣ୍ଟ?
କାଲି ମୁଁ ବୁଝୁଛି।
ହଁ।
କାଲି ମୁଁ ବୁଝୁଛି, ମୁଁ ପଇସା ପାଇଁ ମରୁଛି।
ପଇସା।
କାଲି ମୁଁ ବୁଝୁଛି ଯେ।
ସେ କିଏ ସେ? ପଇସା ପାଇଁ ମରୁଛି। ଖାଲି ଗୋଟେ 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 କମେଣ୍ଟ କହି ଛାଡ଼େ।
କହିବା ପୂର୍ବରୁ ଭାବିବା କଥା କ'ଣ କେଉଁ କମେଣ୍ଟଟା ଦେଲେ କ'ଣ ହବ ବୋଲିକା। ଯଦି ଆମକୁ ଭଲ ନ ଲାଗୁଛି ଆମେ ଦେଖିବାନି, ତାହେଲେ କାହିଁ ଏମିତି କମେଣ୍ଟ ଦେବ? ମୋ ବୋପା ଘରେ ଖାଇବାକୁ ନାହିଁ ନା ମୋ ଶାଶୁ ଘରେ ଖାଇବାକୁ ନାହିଁ ନା ମୋ ସ୍ୱାମୀର ନାହିଁ ନା ମୋ ବାପାର ନାହିଁ, ଯେଉଁଥିପାଇଁ ମୁଁ ପଇସା ପାଇଁ ମରୁଛି।
ଆକ୍ଟିଂ ଦେଖା ଟିକେ, ଟିକେ ଆକ୍ଟିଂ ଦେଖା ଟିକେ। ଆରେ ହଁ, କ'ଣ? ଚାଲ ଖାଇଦିଅ।
ଦେଖିବା ଲଞ୍ଚରେ କ'ଣ ହେଉଛି। ହେଉଛି ଶିମ୍ବ ଛୋଟ ଛୋଟ ହେଇକି, ଆଉ କ'ଣ ଚୁକୁଡ଼ିକାଇ, ତେଲୁଗୁରେ କହନ୍ତି ଚୁକୁଡ଼ିକାଇ। ଏ ଗୋଟେ ପିଆଜ କଞ୍ଚା ଲଙ୍କା ଛୋଟ ଛୋଟ କରିକି ମମି କାଟି ଦେଇଥିଲେ ପିଆଜ, ଗୋଟେ କପଡ଼ା ପକାଉଥିଲେ, ତ ସେ ଛୋଟ ଛୋଟ ପିଆଜ କାଟିକି ତାକୁ ଧୋଇକି ଥୋଇ ଦେଇଛନ୍ତି। ତ ଚାଲ ଆକୁ ଶିମ୍ବ ଟମାଟୋ ଦେଇକି ଯେମିତି ହେଉଛି ସବୁ ତରକାରୀ ଆମ ଟମାଟୋ ଦେଇକି, ତ ସେମିତି ହେବ। ଦେଖିପାରିବେ ଶିମ୍ବ ତ ହେଇଗଲା, ଟମାଟୋ ଦେଇଦେଲେ, ରସୁଣ ବି ପକେଇ ଦେଇ ଛେଚିକି, ଆଉ ଟିକେ ଘୋଡ଼େଇ ଦେଲେ ସେ ହେଇଯିବ। ଭାତ ବି ବସେଇଥିଲି, ଭାତ ବି ହେଇ ହେବା ଉପରେ ହେଇଗଲାଣି, ତ ସିଟି ଜଷ୍ଟ ଆସିବ। ଚାଲ ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲର ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ହେଲା କି କାଲି ଜଣେ ମୋତେ କମେଣ୍ଟ କରିଥିଲେ କି ତାଙ୍କ ନାଁ ମୋ ଖୁଡ଼ି ଶାଶୁଙ୍କ ନାଁ ପଡ଼େ, ତ ମୁଁ ଟୋଟାଲ୍ ନାଁଟା କହିବିନି, ଆପଣମାନେ ଦେଖିବେ। ମୁଁ ତାଙ୍କୁ 5ଟା 6ଟା କମେଣ୍ଟ କରିଛି, ତା କମେଣ୍ଟର ରିପ୍ଲାଏ ମୁଁ ଦେଇଛି, କିନ୍ତୁ ସେଇ କମେଣ୍ଟରେ ସେ କମେଣ୍ଟ ଦେଇନଥିଲା, ଆଉ ଗୋଟେ କମେଣ୍ଟରେ ଦେଇଥିଲା। ଆପଣମାନେ ତ ଜାଣିଛନ୍ତି କି ମୁଁ ଟିକେ ଫୋନ୍ରେ ବେଶୀ ଜଣା ନାହିଁ ମୋତେ, ତ ମୁଁ ତାକୁ ଅଜାଣତରେ ବ୍ଲକ୍ରେ ହାତ ବାଜିଗଲା ମୋର, ତ ତା ମେସେଜଟା କଟିଯାଇଛି। ତ ସିଏ ଏସ୍ ମହାରଣା ତା ନାଁ, ତ ଦେଖିପାରିବେ ଏଇ ମେସେଜଟା ଆପଣ ଦେଖିପାରିବେ ବାଡ଼େଇକି। ସେ ମୋତେ କହିଲା କି ପରଦିନ ଗୋଟେ ଭିଡ଼ିଓ ଆମେ ବନେଇଥିଲୁ, ଯେଉଁ ସପିଂ ଭିଡ଼ିଓ, ତ ମିଟୁ ଯାଇଥିଲେ, ଆମେ ସମସ୍ତେ ଯାଇଥିଲୁ, ତ ମିଟୁ ବି ସେଇଟା ପକେଇଥିଲେ, ମୁଁ ବି ସେଇଟା ପକେଇଥିଲି। ତ ସେଇ ଭିଡ଼ିଓ ମୁଁ ତ ବେଶୀ ପକେଇନି, ଆପଣମାନେ ଜାଣିଛନ୍ତି ମୋର ଏଡ଼ିଟିଂ ତ କମ୍, ଆଉ ମିଟୁଙ୍କ ଭଳିଆ ମୋର ତ ଏଡ଼ିଟିଂ ନୁହଁ। ଆଉ କଥାରେ ଅଛି ଯେଉଁ ବାମନ ଆଉ ଚାନ୍ଦ ଯେମିତି ସେମିତି, କାହିଁକିନା ସେ ହେଉଛନ୍ତି ଚାନ୍ଦ, ମୁଁ ହେଉଛି ବାମନ, କାହିଁକିନା ସେ ଗୁରୁ, ମୁଁ ଶିଷ୍ୟ ତାଙ୍କଠୁ, ମୁଁ ତ ତାଙ୍କଠୁ ଶିଖିଛି। ଆଉ କି ସିଏ ମୋତେ ମାନେ ଦେଖ ମାନେ କି ଅଭଦ୍ର ମାନେ ଲେଡ଼ିଜ୍ ସିଏ, ମାନେ ତାକୁ ମ୍ୟାନର୍ ହିଁ ଜଣା ନାହିଁ, କେମିତି କହିଛି ମୋତେ। କହିଲା କି ତୁ ଗୋଟେ ଗାଉଁଲି ଓମେନ୍। ଗାଉଁଲି ଓମେନ୍ ମାନେ କ'ଣ ନିଜେ ସେ ବୁଝିକି କହିପାରୁଛି। ମାନେ ସିଏ ଏମିତି ମୁଁ ତା'ର ମୋତେ ଆଗ କହିଲା କି ବୋରିଂ ଭିଡ଼ିଓ, ବୋରିଂ ଭିଡ଼ିଓ ବୋଲି କହିଲା, ତ ମୁଁ ଆଉ କିଛି ତା'ର ଉତ୍ତର ଦେଲିନି। ମୁଁ କହିଲି ହଁ ଦିଅ, କିଏ ସେ ଏମିତି କହୁଛି କହୁ। ତ ୟା ପରେ ମୋତେ ପୁଣି ଲେଖିଛି, ତା ତଳକୁ ଆଉ ଗୋଟେ ମେସେଜ୍ କରିଛି କି ଗାଉଁଲି ଓମେନ୍। ମୁଁ ସେଇଠୁ ତା'ର ଉତ୍ତର ଦେଲି କି ମୁଁ କହିଲି କ'ଣ ଏମିତି ତୁମେ ସହରୀ ଓମେନ୍ ଯେ ମୁଁ ହେଇଗଲି ଗାଉଁଲି ଓମେନ୍। ତାପରକୁ ପୁଣି ଆଉ ଗୋଟେ ମେସେଜ୍ ଦେଲା କି ମୁଁ କହିଲି ତୁମେ ତୁମ କଥାବାର୍ତ୍ତାରୁ ଜଣାପଡ଼ୁଛି ତୁମେ କେତେ ସହରୀ ଓମେନ୍ ବୋଲିକା। ପୁଣି ମୋତେ ସେ ରିପ୍ଲାଏ ଦେଇଛି କି ଯେଉଁ ଫାଲତୁ ବ୍ଲଗର୍ ତୁ ଗୋଟେ ଫାଲତୁ ବ୍ଲଗର୍, ବେଶୀ ଛଡ଼ି ଦେଖାଉଛୁ, ମୋତେ ଏମିତି ଅଭଦ୍ର ଭାଷାରେ ଶୋଧିକି କହିଛି। ତାପରେ ପୁଣି ଆହୁରି କହିଛି କି ତୁ ପଇସା ପାଇଁ ମରୁଛୁ, ଆଉ Trilochan Rajput blog is YouTube good, you are is a bad. ମୁଁ କହିଲି ହଁ ସିଏ ଗୁଡ଼୍, କାହିଁକିନା ମୁଁ ତାଙ୍କଠୁ ଶିଖିଛି ନା, ମୁଁ ଆଗରୁ ଜାଣିନଥିଲି। ଆଉ ଆପଣମାନେ ଭାବୁଥିବେ କି ମୁଁ ପଇସା ପାଇଁ କ'ଣ ମୁଁ ମୋ ସ୍ୱାମୀ ଭିକ ମାଗୁଛି। ଆପଣ ତ ସମସ୍ତେ ଜାଣିଛନ୍ତି କି ଆମର ମାନେ ପଇସାରେ କିଛି ଅସୁବିଧା ହିଁ ନାହିଁ, କାହିଁକିନା ଆମର କେହି ବେକାର ନୁହଁ କି କମ୍ପାନୀ ନୁହଁ, ସମସ୍ତେ ହିଁ ରେଲୱେ ଜବ୍ କରିଛନ୍ତି। ତ ସାର୍ ରେଲୱେ ଅଛନ୍ତି, ଆମ ମାନେ ଦିଅର ଯିଏ ମିଟୁ, ସିଏ ବି ତୁମେ ତ ତାଙ୍କ ନାଁ ତ ସବୁଆଡ଼େ ଇଏ ସମସ୍ତେ ଜାଣିଛନ୍ତି କି ମିଟୁ ବି ରେଲୱେରେ ଅଛନ୍ତି। ଆମର ବାପା ମାନେ ମୋ ଶ୍ୱଶୁର ଯିଏ, ସିଏ ବି ରେଲୱେରେ ଅଛନ୍ତି। ତ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଦିଅର ସମସ୍ତେ ରେଲୱେରେ। ତ ତାହେଲେ ମୁଁ ପଇସା ପାଇଁ ମଲି କେମିତି? ମାନେ କହିବା ଆଗରୁ ଭାବିବା ଦରକାର। ପଇସା ପାଇଁ ମରୁଛୁ ତୁ। ମୁଁ କେଉଁଥିପାଇଁ ପଇସା ନା ମୋ ବୋପା ଘରେ ଖାଇବାକୁ ନାହିଁ, ମୋ ବୋପା ଘର ନାଁ ଅଛି ସବୁଆଡ଼େ, ଶାଶୁଘର ବି ନାଁ ଅଛି, ତ ମୁଁ ଭିକାରୀ ହେଲି କେମିତି? ମୁଁ ପଇସା ପାଇଁ ମରୁଛି କେମିତି? କହିବାକୁ ତୁମ ପାଟିକି ଟିକେ ଖରାପ ଲାଗୁନି? ଏମିତି କହୁଛ? ଏମିତି କହିକି ତ ମୁଁ ତା'ର ଆନ୍ସର୍ ସବୁ ଦେଇଛି, ମୁଁ ପଇସା ପାଇଁ ମରୁନି। ଏତିକି ଆପଣମାନେ ବି ଜାଣିଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂ କଲି ମୁଁ ବି କହିଥିଲି, କାହିଁକିନା ଆମର ସାର୍ ଟିକେ ଷ୍ଟ୍ରିକ୍ଟ ଥିଲେ ଆଗରୁ, ଏବେ ସେ ଟିକେ ଟିକେ ମୋତେ ସବୁଥିରେ ଫାସିଲିଟି ଦେଉଛନ୍ତି। ତ ମୁଁ ହ୍ୱାଟ୍ସଆପ୍ରେ ଯଦି ଗୋଟେ କମେଣ୍ଟ କରିବି, ଆମରି ଫ୍ୟାମିଲିକି ବି କମେଣ୍ଟ କଲେ ବି ସେ ମୋ ଉପରେ ରାଗନ୍ତି, ମାନେ ଏତେ ଷ୍ଟ୍ରିକ୍ଟ ଥିଲେ ସାର୍। ତ ସମସ୍ତଙ୍କଠୁ ଦେଖିକି ସେ ଏବେ ଟିକେ ଚେଞ୍ଜ ହେଇଛନ୍ତି, ତାଙ୍କ ମାଇଣ୍ଡ ଟିକେ ଚେଞ୍ଜ ହେଇଛି ବୋଲି ମୋତେ ଟିକେ ସବୁଥିରେ ଫାସିଲିଟି ଦେଉଛନ୍ତି। ତ ସେ ଫାସିଲିଟିକି ମୁଁ ମାନେ ହାତ ଛଡ଼ା କଲିନି। ଯଦି ସେ ମୋତେ କହିଲେ କି ତୁ ୟୁଟ୍ୟୁବ୍ ବନା ବୋଲିକା, ଆଉ ଇନଷ୍ଟାଗ୍ରାମ ଖୋଲ, ୟୁଟ୍ୟୁବ୍ ବନା, ଟିକେ ସୋସିଆଲ ମିଡ଼ିଆ ଟିକେ ନାଁ କର, ତ ସେଇଥିପାଇଁ ମୁଁ ଖୋଲିଲି। ତ ସିଏ ମୋତେ କେମିତି ଉତ୍ତର ଦେଇଛି ଦେଖ, ହଁ ପଇସା ପାଇଁ ମରୁଛୁ, ଏଇଟା କ'ଣ ଗୋଟେ ଉତ୍ତର? ଭାଇ ଭଉଣୀ ଆପଣମାନେ ତ ଜାଣିଛନ୍ତି କେଉଁଥିରେ ମୋର ପଇସାର ଅଭାବ ଅଛି। ଆଉ ଏଇ ତିନି ଜଣ ଶ୍ୱଶୁର, ଦିଅର, ସ୍ୱାମୀ ସମସ୍ତେ ଚାକିରି ରେଲୱେ ସର୍ଭିସ୍ କରିଛନ୍ତି। ଏକରେ ସମସ୍ତେ ଜାଣିଛନ୍ତି ଆମର ଗୋଟେ ନୁହଁ ଯୋଡ଼େ ନୁହଁ ତିନି ତିନିଟା ସପ୍ ଖୋଲା ହେଇଛି। ମାନେ ସବୁ ସପ୍ରେ ତ ଦିନକୁ ତ ମୁଁ ଚାହୁଁନି ସେଟା କହିବାକୁ, କାହିଁକିନା ମୋତେ ବି ସେଇଟା ଠିକ୍ ନୁହଁ କି ମୁଁ ଚାହେଁନି କେତେବେଳେ ମୁଁ କହେ ବୋଲିକି ଆମର ଇଏ ବୋଲି ସିଏ, କିନ୍ତୁ ମୁଁ କହିବାକୁ ଚାହୁଁନି। ତ କହିବା ପୂର୍ବରୁ ଟିକେ ଭାବିବା ଦରକାର, ତୁମେ ଗୋଟେ ଲେଡ଼ି ନା କ'ଣ? ମୁଁ ପଇସା ପାଇଁ ମରୁଛି, ଏଇଟା କ'ଣ ଠିକ୍ କଥା ଭାଇ ଭଉଣୀ? ଆପଣ ନିଜେ ଚିନ୍ତା କରନ୍ତୁ, କାହାକୁ ଖରାପ ନ ଲାଗିବ। ହଁ ତମେ ଗୋଟେ, ମୁଁ ଗୋଟେ ଗାଉଁଲି ଲେଡ଼ି, ଗାଉଁଲି ଓମେନ୍। ଗାଉଁଲି ଓମେନ୍ କାହାକୁ କୁହାଯାଏ? ଯିଏ ମୂର୍ଖ ହେଇଥିବ, କିଛି ଜାଣିନଥିବ, ହେଲେ ବି ତାକୁ କହିବା ପୂର୍ବରୁ ଭାବିବା ଦରକାର। ଭଗବାନ ସେ କହିଛନ୍ତି କ'ଣ, ଯଦି ଆମେ କାହାକୁ ଭଲ କଥା ନ କହିପାରିବା ତାହେଲେ ତାକୁ ଖରାପ ବି କହିବାନି। ତ ମୁଁ ତ ତୁମକୁ ବାଧ୍ୟ କରୁନି ମୋ ଭିଡ଼ିଓ ଦେଖ ବୋଲିକା। ଯଦି ତୁମକୁ ଭଲ ଲାଗିଲା ତୁମେ ଦେଖ, ଯଦି ଭଲ ନ ଲାଗିଲା ନ ଦେଖ। ତାହେଲେ ଏମିତି କଥା କହୁଛ କାହିଁକି? ଆଉ କହିବା ଆଗରୁ ଟିକେ ଭାବିବା ଦରକାର, କାହିଁକି କହିଲେ ଲୋକଟାକୁ ଖରାପ ଲାଗିବ କି କ'ଣ ବୋଲିକା।
ଛାଡ଼, ମୁଁ ବି ତାକୁ କମେଣ୍ଟରେ ଆପଣ ଦେଖିପାରିବେ, ମୁଁ ବି କହିଛି, ମୁଁ କହିଲି ତୁ ଗୋଟେ ଫାଲତୁ ଲେଡ଼ି ବୋଲି ସେଇଥିପାଇଁ ଏମିତିଆ କମେଣ୍ଟ କରିଛୁ, ତୋର ଶିକ୍ଷା ଠିକ୍ ନୁହଁ କି ତୁ କେଉଁ ଘରର ଝିଅ ସେଇଥିପାଇଁ ବି ଜାଣିନୁ, କିନ୍ତୁ ଆମେ ତୋ ଭଳିଆ ବାଜ୍ୟ ନୁହଁ, ତୋ ଭଳିଆ ଖରାପ ଆମେ ନୁହଁ। କିନ୍ତୁ ମୁଁ ଏଇଟା ଜଣେଇ ଦେଉଛି ସମସ୍ତଙ୍କୁ, ପଇସା ପାଇଁ ମରୁଛି ଯେଉଁ କହିଲା ମୋତେ ବହୁତ ବାଧିଲା। କାହିଁକିନା ମୋ ବୋପା ଘରଠୁ ଶାଶୁଘରେ ଆଜି ମୋର ଅଭାବ କେଉଁଥିରେ ନାହିଁ କି ପଇସାର ଅଭାବ ବି ମୁଁ ଦେଖିନି, କିନ୍ତୁ ପଇସା ପାଇଁ ମରୁଛି ବୋଲି ଯେଉଁ କହିଲା, ଗୋଟେ ଖୁସିରେ ମୁଁ ଭିଡ଼ିଓ ବନଉଛି। ସମସ୍ତେ ଆଜିକାଲି ଯାହାକୁ ଦେଖିବ ଛୋଟଠୁ ବଡ଼ ସମସ୍ତେ ହିଁ ବ୍ଲଗ୍ ବନଉଛନ୍ତି, ତ ଏମିତି କହିବା ଦରକାର ନୁହଁ। କ'ଣ ଯିଏ ବ୍ଲଗ୍ ବନଉଛି ତାର ଆମର ହଁ ସମସ୍ତେ ଚାକିରି କରୁଛନ୍ତି, ଯିଏ ଚାକିରି କରିନାହାନ୍ତି ସେ ବ୍ଲଗ୍ ବନଉଛନ୍ତି, ସମସ୍ତେ ପଇସା ପାଇଁ ମରୁଛନ୍ତି ସମସ୍ତେ। ତ ଯଦି ମୋର କେଉଁଠି କିଛି ଭୁଲ ଥିବ ଭାଇ ଭଉଣୀ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋତେ କ୍ଷମା କରିଦେବ। ଆଉ ଏଇଟା ମୁଁ ତ ତା ନାଁଟା ମୁଁ କହିପାରିବିନି, କାହିଁକିନା ଖୁଡ଼ି ଶାଶୁଙ୍କ ନାଁ ପଡ଼େ, ତୁମେ ଆଇଡ଼ିକି ଯାଇକି ଚେଞ୍ଜ ମାନେ ଦେଖିପାରିବ, ଚେକ୍ କରିପାରିବ। ତା ନାଁ ଏସ୍ ମହାରଣା। ଆଉ ସେ ହିଁ ଏମିତି ଖରାପ କମେଣ୍ଟ କରିଥିଲା, ସେ ଗୋଟେ ଲେଡ଼ି, କିନ୍ତୁ ଏଇଟା ଠିକ୍ ନୁହଁ। ନିଜେ ଗୋଟେ ଝିଅ ହେଇକି ଅନ୍ୟ ଝିଅକୁ ଗୋଟେ ଖରାପ କମେଣ୍ଟ କରିବା କିନ୍ତୁ ମାନେ ଉଚିତ ନୁହଁ। ଯିଏ ଏକ ନମ୍ବର ଫାଲତୁ ହେଇଥିବ ସିଏ ହିଁ ଏମିତିଆ କମେଣ୍ଟ କରେ। ମୁଁ ଇଗ୍ନୋର କରିଦେଇଥାନ୍ତି, କିନ୍ତୁ କାହିଁକି ମୁଁ ୟାର ରିପ୍ଲାଏ ଦେଉଛି? ଯେଉଁ ପଇସା ପାଇଁ ମରୁଛି କହିଲା, ମୋତେ ବହୁତ ବାଧିଲା। କେଉଁଥିପାଇଁ ମୁଁ ପଇସା ପାଇଁ ମରିବି? ମୁଁ ମାଗିଥିଲି ତୁମକୁ କେଉଁଦିନ ପଇସା ମୋତେ ଦିଅ ବୋଲିକା? ତ ପଇସା ପାଇଁ ମଲି କେଉଁଦିନ?
ମଲା ମୋର।
ଥୋଇ ଥୋଇ ଥୋଇ। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଯଦି ଆଉ ବି ଗୋଟେ ମୁଁ ଏଇନା ଗୋଟେ କମେଣ୍ଟ ଦେଖିଛି କି ସେଇଟା ମୋତେ ହସ ଲାଗିଲା ଦେଖିକି, ଆଜି ବିଟୁ ଯେଉଁ ଛାଡ଼ିଛନ୍ତି ଭିଡ଼ିଓଟା, କାଲିର ଯେଉଁ ତଣ୍ଟିରେ ତାଙ୍କର କଣ୍ଟା ଲାଗିଯାଇଥିଲା, ତ ଜଣେ ନା ନା ଆଜିର ଭିଡ଼ିଓ ବୋଧେ କ'ଣ ଦିଅର ଭାଉଜ ମିଟୁ ଛାଡ଼ିଛନ୍ତି, ତ ସେଇ ଏଥିରେ ଜଣେ ଆଲୋକ ବେହେରା ବୋଲି ଗୋଟେ ପିଲାଟେ, ହଁ ଖୁସି ଲାଗିଲା ଏଇଟା ଶୁଣିକି, ସିଏ ବୋଧେ ସାନ ଭାଇ ଭଳିଆ ହେବ, ତ କମେଣ୍ଟରେ ଗୋଟେ ରହସ୍ୟରେ ଲେଖିଛି କି ଯେଉଁ ମିଟୁଙ୍କ ନାଁ ଧରି କହିଛି, ମିଟୁ ଭାଇ ଆପଣଙ୍କ ଭାଉଜ ଗୋଟେ ଗୁଣ୍ଠୁଣି ହାତୀ। ତ କିଛି କଥା ନାହିଁ ଭାଇ, ଆଲୋକ ବେହେରା ଯେଉଁ ଯିଏ ଭାଇ, ତୁମକୁ ମୁଁ କହୁଛି କି ଗୁଣ୍ଠୁଣି ହାତୀ ମୁଁ କେଉଁଥିପାଇଁ ହେଇଛି? ମୁଁ ଅବଶ୍ୟ ମୁଁ ମୋଟା, କିନ୍ତୁ ମୋ ଗୋଡ଼ ଖରାପ ଲାଗି ମୁଁ ଚାଲୁଛି ସ୍ଲୋ ସ୍ଲୋ। ଏଇଟା ତ ମୋ ଭିଡ଼ିଓକୁ ଯେତେବେଳେ ଆସିକି ଆପଣ ଦେଖିବେ ତାହେଲେ ଜାଣିପାରିବେ, ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଯେତେବେଳେ ଆସିକି ଦେଖିବେ ତ ଜାଣିବେ କି ମୁଁ କାହିଁକି ସ୍ଲୋ ସ୍ଲୋ ଚାଲୁଛି। ତ ଗୁଣ୍ଠୁଣି ହାତୀ କହିଛ, ମୁଁ ବି ଏଇଟା ମାଇଣ୍ଡକି ନେଉନି, କିଛି ଦରକାର ନାହିଁ। ସାନ ଭାଇ ଯଦି ରହସ୍ୟରେ କହିଛ କିଛି ବି ନାହିଁ, ତ ଏମିତି କମେଣ୍ଟ କରିପାରିବ, କିଛି କଥା ନାହିଁ କି ରହସ୍ୟରେ କହିଲା ବୋଲିକା। କିନ୍ତୁ ଏମିତି ପଇସା ପାଇଁ ମରୁଛି ଇଏ ସିଏ, ଏଇଟା କହିବା ଏକ ନମ୍ବର ବାଜ୍ୟ ବେକାର। ତ ଏମିତି କହିବା ଛାଡ଼ି ଦିଅନ୍ତୁ, କାହାକୁ ବି କହି କାହାର ମନ ଦୁଃଖ କରନ୍ତୁନି। ତ ରହୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।